ହାଇ Friends, କେମିତି ଅଛନ୍ତି ସମସ୍ତେ?
Hi.
ଆଶା କରୁଛି ଭଲରେ ଥିବେ। ଆଜି ଦେଖିପାରୁଥିବେ, ଆଜି ନୂଆ ମେମ୍ବର ଗୋଟେ ଯୋଡ଼ିଛନ୍ତି ମୋ ସହିତ। ଇଏ ହେଉଛନ୍ତି ମୋ ପୁତୁରା। ହାଇ କରିଦେ ଭାଇ ଟିକେ।
Hi. Hi guys.
ତ ଆଜି ଆମେ ବାହାରି ଆସିଛୁ ଗୋଟେ ନୂଆ ଜାଗାକୁ। ଦେଖିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ ଆଜି। ଆଜି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି, ତେଣୁ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କୁ ଦେଖେଇବି ଆମେ ଆଜି କୁଆଡ଼େ ଯାଉଛୁ ସମସ୍ତେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ପଛଆଡ଼େ ଦେଖିପାରୁଥିବେ, ଆହୁରି ଲୋକ ଆସୁଛନ୍ତି। ଦେଖିପାରୁଥିବେ, ପଛପଟୁ ଆହୁରି ଆସୁଛନ୍ତି ସମସ୍ତେ। ଆକ୍ଚୁଆଲି ଆଜି ଆମେ ଯାଉଛୁ ଜଙ୍ଗଲ। ତ ଜଙ୍ଗଲ ଆମେ କ'ଣ ପାଇଁ ଯାଉଛୁ, ଆପଣଙ୍କୁ ମୁଁ ସେଟା ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ରହିଥାନ୍ତୁ, ଦେଖିବା ଆମେ ଯାଉଛୁ କ'ଣ ପାଇଁ। ଆମର କିଛି ମେମ୍ବର ପଛପଟେ ରହିଯାଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ବହୁତ ଦୂରକୁ ଯିବୁ, ତ ତେଣୁ ସକାଳୁ ବାହାରି ଆସିଛୁ। ତ ଆମ ଘରୁ ଜଙ୍ଗଲ ବହୁତ ଦୂର, ପ୍ରାୟ 1-1.5 କିଲୋମିଟର ପାଖାପାଖି ହେବ। ତେଣୁ ଆଜି କାଲି ମେଘ ବହୁତ ଜୋରରେ ହେଇଛି, ତେଣୁ ସମସ୍ତେ ଆଜି ଜଙ୍ଗଲକୁ ବାହାରିଛନ୍ତି। କିଏ ଦାନ୍ତ କାଠି ଆଣିବ, କିଏ ପତ୍ର ଆଣିବ, କିଏ କାଠ ଆଣିବ। ଆହୁରି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ମୁଁ ସେଠି ଗଲା ପରେ ଦେଖେଇବି, ସେଟା ମୁଁ ମୁହଁରେ କହିବିନି। ତ ଏବେ ଆମେ ଗୋଟେ ଜାଗାକୁ ପହଞ୍ଚିଛୁ। ତ ଦେଖିପାରୁଥିବେ, ଚାଷବାସ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଏଇ ଜଷ୍ଟ ଏବେ ଏବେ ମେଘ ହେଇଛି, ତ ପାଣି ଆସ୍ତେ ଆସ୍ତେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଏବେ ଆମ ଗାଁ ନଦୀରେ। ଦେଖିପାରୁଥିବେ, ସମସ୍ତେ ନଦୀ ପାରି ହେଉଛନ୍ତି। ସେପଟେ ବାବୁ ଦୌଡ଼ି ପାରିଲା। ଏ ବର୍ଷ ମେଘ ନାହିଁ କହିକି ନଦୀରେ ବନ୍ୟା ବି ନାହିଁ, ନହେଲେ ଲୋକେ ମାଛ ଧରିବା ପାଇଁ ବି ଆସନ୍ତି। ତ ଏବେ ସମସ୍ତେ ନଦୀ ପାରି ହେଇଛନ୍ତି, ଦେଖୁଥିବେ। ଚାଲନ୍ତୁ, ଏବେ ନଦୀ ପାରି ହେବା। ପାଣି ତ ବେଶୀ ନାହିଁ।
ସେପଟେ ଖୁଡ଼ି ଆଉ ନିନି ଆସୁଛନ୍ତି। ଏମାନେ ଟିକେ ଲେଟ୍ରେ ବାହାରିଲେ ତ, ତେଣୁକି ସେମାନେ ଆମ ପଛରେ ଆସୁଛନ୍ତି। ଚାଲନ୍ତୁ, ଆଜି ଜଙ୍ଗଲର ମଜା ନେବା। ଦେଖିପାରୁଥିବେ ଜାଗା କେମିତି ଦେଖାଯାଉଛି। ଏଠି ସେମାନେ ସାପ ବୋଧେ ଦେଖିଛନ୍ତି, ସେଥିପାଇଁ ଛିଡ଼ା ହେଇଛନ୍ତି। ମାମୁଁ ଏଠି ଶୋଇଛନ୍ତି, ଦେଖିପାରୁଥିବେ, ଆରାମ କରୁଛନ୍ତି।
ହାଇ ହ୍ୟାଲୋ ଗାଇଜ୍। ଆର କଥା ତ ନାଇଁନି ମୋର ପାଖରେ। ସାଉଣ୍ଡଟା କାଟିଦେବ ହେଲା। କାଟିଦେବ।
ଏଇ ଯେଉଁ ସାମ୍ନା ପଟେ ଗାଁଟି ଦେଖୁଛନ୍ତି, ଏ ଗାଁଟିକୁ ମୁର୍ଗା ପାହାଡ଼ି ବୋଲି କୁହନ୍ତି, ଯେଉଁଟାକି ଜଙ୍ଗଲ ସାଇଡ଼୍ ଅବସ୍ଥିତ। ଏଠି ସବୁ ଆଦିବାସୀ ଶ୍ରେଣୀର ଲୋକ ରହନ୍ତି, ତେଣୁକି ଏମାନେ ଏପଟେ ଅଛନ୍ତି। ଯେଉଁ ଗଛ ଦେଖାଯାଉଛି ସାଙ୍ଗମାନେ, ସେଇ ସାଇଡ଼ରେ ସାଇଡ଼ରେ ନଦୀଟି ଯାଇଛି ସେପଟେ। ତ ଆମେ ଏବେ ଏପଟେ ବୁଲି ଆସିଲୁ ଜଙ୍ଗଲ ରାସ୍ତାରେ। ସମସ୍ତେ ଏଇପଟ ଦେଇକି ଜଙ୍ଗଲକୁ ଯାଆନ୍ତି। ସେମାନେ ବହୁତ ଦୂରକୁ ଆଗେଇ ଗଲେଣି। ଆମେ ଟିକେ ନିତ୍ୟକର୍ମରେ ବ୍ୟସ୍ତ ରହିଯାଇଥିଲୁ, ତେଣୁ ଟିକେ ପଛରେ ଅଛୁ ଆମେ।
ଚଲୋ ଚଲୋ, ବହୁତ ଆଗେ ଗଲେ।
ବୋଉ ଚାଲ ଶୀଘ୍ର। ବାବୁ ପୁରା ଏକ୍ସାଇଟେଡ଼, ସେ ଆଜି ଜଙ୍ଗଲ ଦେଖିବ। ସେ ମେଘ ହେବା ଆଗରୁ ସେ କହୁଛି ଯେ କାକୁ କେବେ ଜଙ୍ଗଲ ଆଡ଼େ ଯିବା ବୁଲିବା ପାଇଁ। ମୁଁ କହିଲି ହଉ ଯିବା, ସମସ୍ତେ କେବେ ବାହାରୁଛନ୍ତି। ତ ସେ ଏତେ ଏକ୍ସାଇଟେଡ଼ ଯେ ସେ ଦୌଡ଼ିକି ପଳେଇଲା। ଦେଖିପାରୁଥିବେ, ସେ ଯାଇ ତାଙ୍କ ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଫାଇନାଲି ଜଙ୍ଗଲ ପହଞ୍ଚିବା ରାସ୍ତା ଆସିଯାଇଛି।
ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ଦେଖୁଛନ୍ତି ଏଇପଟରେ ଜଙ୍ଗଲ। ଆମେ ଏବେ ଯାଉଛୁ ରାସ୍ତାରେ ରାସ୍ତାରେ। ଟିକେ ସମସ୍ତେ କହିଲେ ଯେ ଟିକେ ତଳ ପଟୁ ଆସିବା ଜଙ୍ଗଲର।
ହଁ।
ଏପଟେ।
ଆଗେ ଦୌଡ଼ିକି ଟୁର୍ କରି ଆମେ।
ଦେଖିପାରୁଥିବେ ଜଙ୍ଗଲରେ ଆଉ ଜଣେ ନୂଆ ମେମ୍ବର ବାହାରିଛନ୍ତି। ଫାଇନାଲି ସମସ୍ତେ ଜଙ୍ଗଲରେ ଆସି ପହଞ୍ଚି ଯାଇଛନ୍ତି ଏବେ। ତ ଚାଲନ୍ତୁ ଏବେ ଜଙ୍ଗଲରେ ଟିକେ ବୁଲିବା। ଦେଖିପାରୁଥିବେ ସେପଟେ ଖୁଡ଼ି ଦାନ୍ତ କାଠି ଭଙ୍ଗା ଆରମ୍ଭ କରିଦେଲେଣି। ସେ ଛେଳି ଖାଇବା ପାଇଁ ଡାଳ ଭାଙ୍ଗୁଛନ୍ତି। ସମସ୍ତେ ଚାଲି ଚାଲି ଥକି ଯାଇଛନ୍ତି। ଦେଖୁଥିବେ ମ୍ୟାଡ଼ାମ୍ ଏଠି ପାଣି ପିଉଛନ୍ତି। ଆଉ ରାକେଶ ବାବୁ ସେ ଏବେ ଖାଇବେ ହେବେ ଆଉ ଟିକେ ପରେ, ଥକି ଯାଇଛନ୍ତି ସେ ପୁରା। ଖୁଡ଼ି ଦାନ୍ତ କାଠି ଭଙ୍ଗା ଷ୍ଟାର୍ଟ କଲେଣି, ସେପଟେ ଦାନ୍ତ ଘଷିବେ। ସେପଟେ ନିନି ବି ଆସିଛି ଆଜି ନୂଆ କରି ଜଙ୍ଗଲକୁ, ଦେଖିପାରୁଥିବେ।
ଏଇଠି ରଖିଦେଲା।
ସେ ତ ଏପଟେ ଗଲେ ତ ସିଆଡ଼େ ବାହାରିବ ନା। ହଉ ଚଲ।
ଏପଟେ ଆସରେ, ଫାଙ୍କା ଅଛି ଏଇ।
ଜଙ୍ଗଲା ନା।
ଦେଖିବା ତ ବନ୍ଧୁମାନେ, ଜଙ୍ଗଲ କେତେ ଘଞ୍ଚ ହେଇଛି ମେଘ ପାଇକି। ତ ଆମକୁ ଟିକେ ଚାଲିବା ପାଇଁ ଅସୁବିଧା ହେଉଛି। ତ ଆଗପଟେ ରାସ୍ତା କିଛି ଦେଖାଯାଉନି, ଯେମିତିକି ଦୂରକୁ ଦେଖାଯାଉନି। ବର୍ଷାରେ ପାଣି ଯାଇକି ସଫା ହେଇଯାଇଛି ହେଲା। ଏଟା ପାଣି ରାସ୍ତାଟା। ଚାଲ ସେପଟେ। ସେପଟେ ଆଉ ଜଣେ ମଉସା ବି ଆସିଛନ୍ତି ଜଙ୍ଗଲକୁ। ମଉସା ଆମକୁ ଅନଉଛନ୍ତି, କାଳେ ବାଡ଼େଇବେ। ହଁ, ଚାଲ, କାଳେ ସେ ବି ଜଙ୍ଗଲବାସୀ। ଆସରେ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମେ ଯେଉଁଥିପାଇଁ ଆସିଥିଲୁ ଜଙ୍ଗଲକୁ, ସେ ଜିନିଷ ଗୁଡ଼ାକ ମିଳିଯାଇଛି। ଆକ୍ଚୁଆଲି ଆମେ ଏଇ ଛତୁ ପାଇଁ ଆସିଥିଲୁ। ଦେଖନ୍ତୁ, ଆକ୍ଚୁଆଲି ଏଇ ଛତୁ ପାଇଁ ଆମେ ଆଜି ଆସିଥିଲୁ। ଦେଖନ୍ତୁ, ଛତୁ ଦେଖିପାରୁଥିବେ, ୟାକୁ କୁହାଯାଏ ରଟକା ଛତୁ। ଆକ୍ଚୁଆଲି ଏ ବର୍ଷା ଦିନରେ ଏଇ ଛତୁଟି ବହୁତ ଫେମସ୍। ତେଣୁ ଆମେ ସମସ୍ତେ ଆଜି ଛତୁ ପାଇଁ ଆସିଥିଲୁ, ଦେଖିପାରୁଥିବେ। ତ ଚାଲନ୍ତୁ, ଛତୁ ଆହୁରି ଖୋଜିବା ମିଳୁଛି କି ନାହିଁ। ତେଣୁକି ଆମ ଯେତେ ଲୋକ ଆସିଛନ୍ତି ସମସ୍ତେ ପ୍ରଥମ ମୁଁ ପାଇଛି ଆଜି ଛତୁ। ତ ସେମାନେ ବି ଖୋଜୁଛନ୍ତି। ତ ଚାଲନ୍ତୁ ଖୋଜିବା। ତ ସମସ୍ତେ ଛତୁ ଖୋଜନ୍ତି, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛତୁ ପାଇଛି, ଦୁଇଟା ଛତୁ।
ଦେଖ, ରୁହ, ଟାଡ଼ବନି, ମୁଇଁ ଦେଖୁଛି। ରୁହ କୁଡ଼ିଟା, ଟାଡ଼ବନି। କାଇ ଗୋ?
ଏପଟେ ଖୁଡ଼ିଆ ଗୋଟେ ପାଇଛନ୍ତି, ଦେଖନ୍ତୁ। ଧର, ଦେଖନ୍ତୁ, ଖୁଡ଼ିଆ ଗୋଟେ ପାଇଲେ। ଏମିତି ଛୋଟ ଛୋଟ ଖୋଜିବା ପାଇଁ ପଡ଼େ, ତେଣୁକି ବହୁତ ଆସ୍ତେ ଆସ୍ତେ ଦେଖିଲେ ଯାଇକି ମିଳିବ, କାହିଁକି ବହୁତ ଧ୍ୟାନର ସହ ଦେଖିଲେ ଯାଇକି ଗୋଟେ ଛତୁ ମିଳିବ। ଏପଟେ ମ୍ୟାଡ଼ାମ୍ ବି ଗୋଟେ ପାଇଛନ୍ତି ବୋଧେ ଲାଗୁଛି, ସେ ପାଟି କରୁଛନ୍ତି। ଦେଖିବା। ୟେସ୍, ମ୍ୟାଡ଼ାମ୍ ବି ଗୋଟେ ପାଇଛନ୍ତି। ଦେଖେଇଲ। ଓ ମାଇ ଗଡ୍, ବହୁତ ଛୋଟଟେ ପାଇଛନ୍ତି ସେ, ଛୋଟଟେ। ଖୁଡ଼ି ସେପଟେ ଡାଳ ଭଙ୍ଗାରେ ବ୍ୟସ୍ତ। ଆରେ ମ୍ୟାଡ଼ାମ୍ ଆଉ ଗୋଟେ ପାଇଛନ୍ତି ପୁଣି। ର ଦେଖିପାରନ୍ତୁ, ବାବୁ ଗୋଟେ ପାଇଛନ୍ତି ସେ। ଦେଖେଇଲ ବାବା।
ନିଅନ୍ତୁ।
ସେ ବି ଗୋଟେ ପାଇଛନ୍ତି। ସମସ୍ତେ ମୋଟାମୋଟି ଗୋଟେ ଗୋଟେ ବହନୀ କରିଦେଇଛନ୍ତି, କିନ୍ତୁ ନିନି ଗୋଟେ ବି ପାଇନି ଏପର୍ଯ୍ୟନ୍ତ।
ଏଇନା ସେଇନା ସେ ଆମର ଡାଳ କୁଢ଼େଇବାକୁ ଆସୁଛନ୍ତି।
ମୁଁ ବି ଏପଟେ ପ୍ରାୟ ଦୁଇଟା ପାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟା ଦୁଇପଟେ ହେଇଛି, ଏପଟେ ଗୋଟେ ହେଇଛି ଆଉ ଏପଟେ ଗୋଟେ ହେଇଛି, ଦେଖିପାରୁଥିବେ। ମୁଁ ଏପଟେ ତିନିଟା ପାଇଛି, ଦେଖିପାରୁଥିବେ ଏପଟେ।
ମାଡ଼ି ଚାଲ।
ଖାଇବ ଫାଟେଇ ଦେବି ସେଟା ଟିକେ ସେଟାକୁ।
ବାବୁ, ଆସ୍ତେ ଆସ୍ତେ ଦେଖ, ଆସ୍ତେ ଆସ୍ତେ ଦେଖ।
ଖାଇ ଦେଇଛି।
ସମସ୍ତେ କେମିତି ଦେଖୁଛନ୍ତି, ଛତୁ ଖୋଜାରେ ବ୍ୟସ୍ତ ପୁରା ଏପଟେ ଜଙ୍ଗଲରେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଜଙ୍ଗଲରେ କ'ଣଟା ଦେଖିପାରୁଥିବେ। ଏମାନେ ସବୁ ମେଘ ପାଇକି ବାହାରିଛନ୍ତି ଜଙ୍ଗଲରେ, ଦେଖିପାରୁଥିବେ। ଦେଖିପାରୁଥିବେ, ଜଙ୍ଗଲରେ ବହୁତ ଗରମ ଲାଗୁଛି। ସେପଟେ ବାବୁ ହେରିକା ସମସ୍ତେ ପଳେଇଲେ, ତ ଆମେ ଯିବା ଏପଟେ ଏବେ। ତ ଦେଖିପାରୁଥିବେ ଆଜିକାର ଛତୁ କେତେ ହେଇଛି। ଦେଖନ୍ତୁ, ସମସ୍ତେ ମିଶିକି ଆମେ ଏତିକି କୁଢ଼େଇଛୁ ତିନି ଜଣ। ଛୋଟ ବଡ଼ ସବୁ ଏଠି ଅଛି। ଏଇଥିପାଇଁ ଆମେ ଆସିଥିଲୁ ଆଜି ଜଙ୍ଗଲକୁ ଛତୁ କୁଢ଼େଇବା ପାଇଁ। ତ ମିଳିଛି ନୂଆ ଛତୁ, ଦେଖନ୍ତୁ। ଦେଖିପାରୁଥିବେ, ଏବେ ସମସ୍ତଙ୍କର ଜଙ୍ଗଲ ଯାତ୍ରା ସରିଯାଇଛି। ସେମାନେ ଆଣିଥିବା କାଠ ଗୁଡ଼ାକ ବାନ୍ଧୁଛନ୍ତି ଏବେ ସେ। ତ ଏବେ ଆମେ ଘରକୁ ଯିବୁ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଆମ ସମସ୍ତଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣଙ୍କ ଭଲ ପାଇବା ମୋ ପାଇଁ ଥାଉ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି। ଓମ୍ ସାଇରାମ।